କ'ଣ ମମି, ନିଜକୁ ଟିକେ ସମ୍ଭାଳ।
କେମିତି ସମ୍ଭାଳିବି ବାବା? ଏତେ ବର୍ଷ ହେଲା ଏସବୁ ଖେଳନା ଡ୍ରେସ୍ ମୁଁ ସାଇତିକି ରଖିଛି କାହିଁକି? ତ ଛୁଆ ହେଲେ ସେ ପିନ୍ଧିବ, ଖେଳିବ। ହେଲେ ମୋ ଭାଗ୍ୟରେ ସେସବୁ ସୁଖ ଆସିବନି ଯେତେବେଳେ, ଏସବୁ ଜିନିଷ ରହି ଆଉ ଲାଭ କଣ? ଆଉ କିଛି ଲାଭ ନାହିଁ। ଗୋଟେ ନାରୀ ଯେତେବେଳେ ମା ହୁଏ ସେତେବେଳେ ସେ ବହୁତ ଖୁସି ହୁଏ, ଆଉ ଯେତେବେଳେ ସେ ଜେଜେମା ହୁଏ ତା ଖୁସି ଦୁଇ ଗୁଣ ବଢିଯାଏ। ହେଲେ ମୋ ଭାଗ୍ୟରେ ସେ ଖୁସି ଆଉ କେବେ ବି ଆସିବନି।
ଆରେ ମମି, ତମେ କାନ୍ଦନି ପ୍ଲିଜ। ସବୁ ଠିକ ହେଇଯିବ ମମି, ତମେ ଜମା ବ୍ୟସ୍ତ ହୁଅନି।
କଣ ଆଉ ଠିକ ହବ ବିବେକ? କିଛି ଠିକ ହବନି।
ମମି, ତମର କଣ ମୋ ଉପରେ ଭରସା ନାହିଁ? ଆସିଲ, ଆସ ମୋ ସହିତ। ନିଅ। ମମି, ମମି ପ୍ଲିଜ କାନ୍ଦ ବନ୍ଦ କର। ଦେଖ, ମେଡିକାଲ ସାଇନ୍ସ ଆଜିକାଲି ବହୁତ ଆଗେଇ ଯାଇଛି। ମୁଁ ସୁନୟନାକୁ ନେଇକି ଆହୁରି ବହୁତ ବଡ଼ ଡକ୍ଟରଙ୍କ ପାଖକୁ ଯିବି, ଦେଖିବ ନିଶ୍ଚୟ କିଛି ରାସ୍ତା ବାହାରିବ। ମମି ପ୍ଲିଜ ମମି, ତମେ ଜମା ଏମିତି ବ୍ୟସ୍ତ ହେଇପଡ଼ନି। ଏଇଭଳିଆ ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ଏମିତି ଭାଙ୍ଗି ପଡ଼ିଲେ ହବନି। ସାହସ ଆଉ ଧୈର୍ଯ୍ୟର ସହ ଆମକୁ ସାମ୍ନା କରିବାକୁ ପଡ଼ିବ। ପ୍ଲିଜ ମମି, ତମେ ପ୍ଲିଜ କାନ୍ଦ ବନ୍ଦ କର। ଯଦି ସୁନୟନା ତମକୁ ଏମିତି କାନ୍ଦିବା ଅବସ୍ଥାରେ ଦେଖନ୍ତି, ତାଙ୍କୁ କେତେ ଖରାପ ଲାଗିବ ଭାବି ପାରୁଛ ତ? ପ୍ଲିଜ ନା ମମି, ତମେ କାନ୍ଦନି।
ମମି ଏଠି ଦୁଃଖରେ କାନ୍ଦୁଛି, ହେଲେ ଏବେ ବି ୟାର ସୁନୟନା ପାଇଁ ଚିନ୍ତା, ସୁନୟନା ପାଇଁ ମନରେ ଦରଦ।
ଦେଖ ମମି, ଆମକୁ ସୁନୟନାଙ୍କୁ ବି ସାହସ ଦେବାକୁ ପଡ଼ିବ, ନହେଲେ ସେ ବିଚାରୀ ଆହୁରି ଭାଙ୍ଗି ପଡ଼ିବେ।
ବିବେକ, ତୋ ସ୍ୱାମୀ ହିସାବରେ ସୁନୟନା ପାଇଁ ଏତେ ଚିନ୍ତା କରୁଛୁ, ବହୁତ ଭଲ କଥା। ହେଲେ ତୁ କେବେ ନିଜ କଥା ଚିନ୍ତା କରିଛୁ?
ମାନେ?